ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଏ ଦେଖନ୍ତୁ, ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ହାତରେ ମେହେନ୍ଦି କରିଛି। ମେହେନ୍ଦି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ମୋର ଆଜି ପ୍ରଥମାଷ୍ଟମୀ ନୁହେଁ, ମୋ ବଡ଼ ଭାଇ ଅଛନ୍ତି, ହେଲେ ତାଙ୍କ ସହିତ ମୁଁ ସବୁ ବର୍ଷ ଏମିତି ନୂଆ ଡ୍ରେସ୍ ପିନ୍ଧେ। ଆମେ ସାଙ୍ଗମାନେ ସବୁ ବାହାରିଲୁ ବୁଲିବାକୁ ଯିବାକୁ, ହେଲେ କୁଆଡ଼େ ଯିବୁ ଜାଣିନଥିଲୁ। କୁଆଡ଼େ ଯିବୁ, କୁଆଡ଼େ ଯିବୁ? ଆରେ ହଁ, ମନେ ପଇଲା, ଆଜି ହେଉଛି ଶେଷ ବାଲିଯାତ୍ରା। ଚାଲ, ଆଜି ଆମେ ବାଲିଯାତ୍ରା ବୁଲିଯିବା। ବାଟରେ ମେଘୁଆ ପାଗକୁ ବହୁତ ସୁନ୍ଦର ପବନ ହେଉଥିଲା। ଆମେ ସାଙ୍ଗମାନେ ସବୁ ଏନ୍ଜୟ କରି ବାଟ ସାରା ଗଲୁ। ଯାଇ ପହଞ୍ଚିଲୁ ବାଲିଯାତ୍ରା ପଡ଼ିଆରେ। ସବୁ ସାଙ୍ଗ ମୋର ଫଟୋ ଉଠାଉଥିଲେ, ହେଲେ ମୁଁ ଭିଡ଼ିଓ କରୁଥିଲି। ବର୍ଷା ଜାଣିପାଇଲାନି, ଆସି ପୋଜ୍ ଦେଉଥିଲା ଫଟୋ ଉଠିବାକୁ। ମେଘୁଆ ପାଗକୁ ବାଲିଯାତ୍ରା ବହୁତ ବଢ଼ିଆ ଦେଖାଯାଉଥିଲା, କିନ୍ତୁ କିଛିଟା ଦୋକାନ ଉଠି ଯାଇଥିଲା, କାହିଁକିନା ଶେଷ ବାଲିଯାତ୍ରା ନା। ଆଇସ୍କ୍ରିମ୍ ଖାଇଲୁ, ବଢ଼ିଆ ଲାଗିଲା। ଏ ଦେଖନ୍ତୁ, ବର୍ଷା କେମିତି ଫଟୋ ଉଠାଉଛି କଟକ ଇନ୍ କଟକରେ। କଟକ ଇନ୍ କଟକରେ ମୋ ସାଙ୍ଗମାନେ ସମସ୍ତେ ବହୁତ ଫଟୋ ଉଠେଇଛନ୍ତି। ତାପରେ ଆମେ ଗଲୁ ଗାଁ ପରିବେଶ। ଗାଁ ପରିବେଶରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା ଦେଖିବା ପାଇଁ। ସେଠି ଆମେ ଦେଖିଲୁ, ସବୁ ସାଙ୍ଗମାନେ ଏନ୍ଜୟ କରି ବୁଲିଲୁ। ତାପରେ ଦେଖିଲୁ ମାଛ କେମିତି ପହଁରୁଛନ୍ତି। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ବାହାରି ପଡ଼ିଲୁ ଆଗକୁ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଜିନିଷ ଦେଖିଲୁ। କେତେ କାନଫୁଲ, ବଢ଼ିଆ ଲାଗୁଥିଲା। ଆମେ ସବୁ କାନଫୁଲ ବି କିଣିଲୁ। ତାପରେ ଆମେ ଭିତରକୁ ଟିକେଟ୍ କରି ଗଲୁ। ଭିତରେ ବିଷ୍ଣୁ ଅଛନ୍ତି ଶୁଣିଥିଲୁ ନା, ବହୁତ ସୁନ୍ଦର ଲାଗିଲା। କହିପାରିବେ ମାଛଟିର ନା? ବଢ଼ିଆ ଲାଗିଲା, କେତେ ପ୍ରକାର ମାଛ ଥିଲା। ଏ ଦେଖନ୍ତୁ, ବିଷ୍ଣୁ ଏଇନା ଶୋଇଛନ୍ତି, କେତେ ସୁନ୍ଦର ଦିଶୁଛନ୍ତି ପାଣି ଭିତରେ। ତାପରେ କେତେ ମୂର୍ତ୍ତି ସେଠି ତିଆରି ହେଇଥିଲା। ଆମେ ସବୁ ସେ ମୂର୍ତ୍ତି ହେରିକା ବି ଦେଖିଲୁ, କିଛି ଖାଇଲୁ, କିଛି ବୁଲିଲୁ। ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତାପରେ ସନ୍ଧ୍ୟା ହେଲା ପରେ ବାଲିଯାତ୍ରା ଗେଟ୍ ବହୁତ ସୁନ୍ଦର ଦେଖାଯାଉଥିଲା। ରହୁଛି, ଜୟ ଜଗନ୍ନାଥ।